ରାଜପଥ ନିର୍ମାଣ ଦାବିରେ ଗ୍ରାମବାସୀଙ୍କ ରାଜପଥ ଅବରୋଧ। ତାଳଚେର ଡୁବୁରି ରାସ୍ତାରେ ଭାରୀଯାନ ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍। ଜାତୀୟ ରାଜପଥ ନିର୍ମାଣ ଦାବିରେ ଗ୍ରାମବାସୀଙ୍କ ରାଜପଥ ଅବରୋଧ କରିଛନ୍ତି। 53 ନମ୍ବର ଜାତୀୟ ରାଜପଥ ଆଳତୁମା ଛକଠାରେ ଗ୍ରାମବାସୀଙ୍କ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଭାରୀଯାନଗୁଡ଼ିକ ଅଟକ ରହିଛି। ତାଳଚେରରୁ ଡୁବୁରି ଯାତାୟାତ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। କୁନାଲ ନାମକ ଠିକା ସଂସ୍ଥା ରାଜପଥ ନିର୍ମାଣ ପାଇଁ ନିଯୁକ୍ତି ପାଇଥିବା ବେଳେ ଆଜକୁ 6 ମାସ ହେବ ଠିକା ସଂସ୍ଥା ନିର୍ମାଣ କାର୍ଯ୍ୟ ଅଧିପନ୍ତରିଆ ଭାବେ ବନ୍ଦ କରିଦେଇଛି। ଫଳରେ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଉଛନ୍ତି ଗ୍ରାମବାସୀ ଏବଂ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଛୋଟମୋଟ ଦୁର୍ଘଟଣା ହେଉଛି। ଏନେଇ ପ୍ରଶାସନଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଆଜି ମଧ୍ୟାହ୍ନରେ ଗ୍ରାମବାସୀମାନେ ଆଳତୁମା ଛକଠାରେ କେବଳ ଭାରୀ ଯାନଗୁଡ଼ିକ ଅଟକାଇଛନ୍ତି। ପ୍ରଶାସନ ତରଫରୁ ରାଜପଥ ନିର୍ମାଣ ପାଇଁ ପୂର୍ଣ୍ଣ ପ୍ରତିଶ୍ରୁତି ନ ପାଇବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଖବର ପାଇ କାମାକ୍ଷାନଗର ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା ଚଳାଇଥିବା ବେଳେ ଗ୍ରାମବାସୀ ଜିଦ୍ରେ ଅଟଳ ଅଛନ୍ତି। କାମାକ୍ଷାନଗରରୁ ସମରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 20 ଓଡ଼ିଶା।